ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଦିଲ୍ଲୀ ଉପକଣ୍ଠ ବର୍ତ୍ତି ଗୁଡ଼ୁଗାଁ ମାରୁତି କୁଞ୍ଜ ବା ଭଣ୍ଡାସିଠାରେ ଗତ କିଛି ମାସ ତଳେ ପ୍ରତିଷ୍ଠିତ ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିରରେ ଗତକାଲି ପୂର୍ବାହ୍ନରେ ଅପରାହ୍ନ 4ଟା ଯାଏ ମାରୁତିରେ କାର୍ଯ୍ୟରତ ଥିବା ଏବଂ ଆଖପାଖ ଇଲାକାରେ ରହୁଥିବା ଆନୁମାନିକ 2000 ପ୍ରବାସୀ ଓଡ଼ିଆ ପରିବାରଙ୍କ ସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଆ ନବବର୍ଷ ଯେପରି ସୁରୁଖୁରୁରେ କଟିବ, ନିଜ ପରିବାର ଓ ସୁଖ ସମୃଦ୍ଧି ରହିବ, ବିଶ୍ୱ ଶାନ୍ତି କାମନା କରି ଓ ସେହି ଆଶା ଓ ବିଶ୍ୱାସ ନେଇ ଦିନ ତମାମ ସ୍ଥାନୀୟ ଓଡ଼ିଆମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ଶ୍ରୀଜୀଉମାନଙ୍କ ଅବକାଶ, ମଇଲାମ, ମଙ୍ଗଳ ଆଳତୀ, ବାଲ୍ୟଭୋଗ, ସାମୂହିକ ହୋମ ଏବଂ ଶ୍ରୀ ବିଗ୍ରହମାନଙ୍କ ଅନ୍ୟାନ୍ୟ ଦୈନନ୍ଦିନ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ଶ୍ରୀଜୀଉ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ସ୍ୱାଦିଷ୍ଟ ପଣା ଭୋଗ ହୋଇ 2000 ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା। ସେହିଭଳି ପୂର୍ବାହ୍ନ 1 ବେଳଠାରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ନିଃଶୁଳ୍କ ଅନ୍ନ ଭୋଗ ବିତରଣ ହୋଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ ଅନ୍ନ, ଡାଲମା, ଖଟା, କ୍ଷୀରି ପାଇ ଖୁସି ବ୍ୟକ୍ତ କରିଥିଲେ। ଆନୁମାନିକ 2000 ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିବା ଜଣାଯାଇଛି। ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ବାଣୀ ମାଧବ, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଭକ୍ତଙ୍କ ପ୍ରବଳ ଭିଡ଼ ଏବଂ ସମାଗମକୁ ଲକ୍ଷ୍ୟ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ମନ୍ଦିର ସଭାପତି ସୌମ୍ୟରଞ୍ଜନ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମନ୍ଦିର କୋଷାଧ୍ୟକ୍ଷ ସାହଜୀ ରାଉତ, ଗୁଣାକର ଭେଜ, ଅନିଲ ବୋଇତଇ, ପବିତ୍ର ରାଉତ, ଏକେ ଦାସ, ଅରବିନ୍ଦ ମହାପାତ୍ର, ମାନସ ପରିଡ଼ା, ବିଏନ୍ ସାହୁ, ତପନ ସ୍ୱାଇଁ, ପରମାନନ୍ଦ ପାଲ, ଜ୍ୟୋତିଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ତୁଲାଇଥିବା ଜଣାଯାଇଛି। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।